ବେଙ୍ଗାଲୁରୁ ହ୍ୱାଇଟଫିଲ୍ଡ ସ୍ଥିତ ଉତ୍କଳ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ବେଶ୍ ଧୁମଧାମରେ ଦୁର୍ଗାପୂଜା ପାଳିତ ହୋଇଛି। ଝିଲିମିଲି ଆଲୋକ ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଶକୁ ବେଶ୍ ରୋମାଞ୍ଚିତ କରିଥିଲା।
ସେତେବେଳେ ଲକଡାଉନ୍ ପାଇଁ ଆମେ ଆକ୍ଚୁଆଲ ପୂଜାର ଯାହା ଥିଲା, ଆମର ଡିସ୍କସନ୍ ଥିଲା, ପୂଜା କେମିତି ହେବ, କ'ଣ ହେବ, ସେଟା ହେଇପାରିନଥିଲା। ବଟ୍ ଗତ ବର୍ଷ ଆମେ ଯାହା ପୂଜା କରିଥିଲୁ, ତାଠୁ ଆମେ ଚାହୁଁଛୁ କି ଏ ବର୍ଷ ଆହୁରି ଉନ୍ନତ ମାନବରେ ହେଇଛି। ଆମେ ଚାହୁଁଛୁ କି ଯେ କ୍ରାଉଡ଼ ବି ଯାହା ଥିଲେ, ତାଠୁ ବେଶୀ ମାତ୍ରାରେ କ୍ରାଉଡ଼ ହେଇଛନ୍ତି। ତ ଆମେ ଚାହୁଁଛୁ କି ଆଗକୁ ଆଗକୁ ଆହୁରି ଭଲ କରିବୁ, ଆଉ ଯେମିତିକି ଲୋକମାନଙ୍କ ପାଖରେ ସମସ୍ତେ, ଯେତେ ବି ଆମର ବାଙ୍ଗାଲୋରରେ ଓଡ଼ିଆ ଭାଇମାନେ ଅଛନ୍ତି, ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ।
सब प्रदेश के लोग यहाँ पे हैं। दुर्गा पूजा विशेषतर वेस्ट बंगाल के, उड़ीसा के और नॉर्थ ईस्ट के लोग बहुत धूमधाम से मनाते हैं। माँ दुर्गा सबको आशीर्वाद दे, शांति रखे और वृद्धि अभिवृद्धि भी करे।
ଯା 2 ବର୍ଷ ଭିତରେ ବହୁତ ଭଲ ଚାଲିଛି ଓ ଆମର ଓଡ଼ିଆ ଭାଇଚାରା ନେଇକରି ବହୁତ ଭଲ ଚାଲିଛି।
ଆକ୍ଚୁଆଲି 2 ବର୍ଷରେ ପହଞ୍ଚିଛି ଆସିକି। ପ୍ରଥମ ବର୍ଷ ତ କମ୍ ଲୋକ ଥିଲେ, କିନ୍ତୁ ଏଥର ଆମେ ଦେଖୁଛୁ ବହୁତ ଲୋକ ଆସୁଛନ୍ତି ଆଉ ବହୁତ ଭଲସେ ହେଉଛି।
ଖୁସି ବି ଲାଗୁଛି ଆଉ ଆଗକୁ ଟିକେ ଆହୁରି ଭଲ ହଉ, ଆହୁରି ଆଗକୁ ଟିକେ ବଢ଼ୁ।
ସବୁ ଆମ କମ୍ୟୁନିଟିର ଲୋକମାନେ, ଇଷ୍ଟର୍ଣ୍ଣ ରିଜନର ସବୁ ଲୋକମାନେ ଏକା ସାଙ୍ଗେ ହେଇକିନା ଆମେ ମାନେ ସମସ୍ତଙ୍କ କଣ୍ଟାକ୍ଟ ବଢ଼ିବ। ତାପରେ ଆମେ ଏଠି ବି ଟ୍ରଷ୍ଟ ତରଫରୁ କିଛି ସାହାଯ୍ୟ କରୁଛୁ। କିଛି ଦିନ ତଳେ ଏମିତି କିଛି ଘଟଣା ବି ଘଟିଥିଲା, ଯେଉଁଠିକି ମାନେ ଲୋକ ମାନେ ଆକ୍ସିଡେଣ୍ଟ ହେଇଥିଲେ, ତ ତାଙ୍କ ଆମ ଟ୍ରଷ୍ଟ ତରଫରୁ କିଛି ସାହାଯ୍ୟ ବି କରାଯାଇଥିଲା। ଏମିତି ଆଗାମୀ ଦିନରେ ବି କିଛି ଯଦି ପରିସ୍ଥିତି ଆସେ, ଆମ ଟ୍ରଷ୍ଟ ଏଥିପାଇଁକିନା ମାନେ ସାହାଯ୍ୟ କରିବା ପାଇଁକିନା ଆଗମନ ଅଛି।